ଗୋଡ଼ଟା ପଚିକିନା ପାଣି ବହୁଥିଲା। ସେଇ ଗୋଡ଼ଟା ନା, ସେପଟ ଗୋଡ଼ଟା। ସବୁ ଯାକ ଧାଇଁ ଆସିଲେ, କଣ ହେଲା ତାର ବୋଲି।
ଏତେ ଦିନ ହେଲାଣି ନା, ଇନଫେକ୍ସନ ହେଇକି ଭିତରେ କଣ କଣ ହେଇଯାଇଛି
ହଁ।
ହୁଁ, ପୁରା ଖାଇ ଯାଇଛି ନା?
ଖାଇଯାଇଛି, ଚାଲି ପାରୁନି।
ଓହୋ, ତାକୁ ଇଞ୍ଜେକ୍ସନ ଏଟା ଦେଇକି ବ୍ୟାଣ୍ଡେଜ ଆଉ ଇଞ୍ଜେକ୍ସନ ଟା ଦେଇଦବା।
ତା ଉପରେ।
ସେ କଣ ବେଶୀ ଟାଇମ ରଖିବ ଆକୁ? କାମୁଡିକି ବାହାର କରିଦବ। ଜାଣିପାରିଲା, ଏମାନେ ବି ବହୁତ ସମଝଦାର ଯେ।
ହେଇଗଲା।
ସେ ରଖିଛି।
ତୋର ହେଇଗଲା।
ପୋକ ସେ ରଖିନି, ହେଇଗଲା।
ଏଇଟା କାଟ, ନହେଲେ ନାଇଁ ଖେଣ୍ଟିକି ସେ।
କିଛି ସିଏ ଏମିତି ବି କେତେ ସମୟ ରଖିବ ତାକୁ?
ଯେତିକି ସମୟ ରଖିବ ସେତିକିରେ।
ହଁ, ସେଟା ବହୁତ କିଛି ଟିକେ ଠିକ ଠାକ ହେଇଯିବ।
ଜିଭ କାମୁଡ଼ିଲୁ।
ହେଇଗଲା, ହେଇଗଲା ତୋର।
ଡରୁଆଟା।
କରିକିନା ସହିଗଲା, ସନ୍ଧ୍ୟା ହେଲା ତ।
ଆଇଡ଼ିଆ ହଉଛି ସେପଟେ ଡ୍ରାଇ ସିରପ୍ ଲିକ୍ୱିଡଟା।
ଖାଇବାରେ ଦେଇଦେଇ।
ପକେଇଦେବେ 1 ml, ସେ ରୁଟିକି ତାକୁ ଦେଇଦେବେ।
ପାଦ ତଳଟା ନା ଜମା ଶୀଘ୍ର ଶୁଖେନି, ହାର୍ଡ।
ଆଉ ତାକୁ ଏବେ ଆଉ ଅଧଘଣ୍ଟା ଘଣ୍ଟାଏ ପରେ ସେ ଚାଲିବ।
ନା, କେୟାର ନେଇଛନ୍ତି ବୋଲି ଏତିକି, ନହେଲେ ତ ବହୁତ ଘା ହେଇଯାଏ। ନା ନା, କିଛି ତ ମେଡିସିନ ମରା ହଉଛି, ସେଥିପାଇଁ 4 ମାସ ହେଲାଣି ସେ ଠିକ ଠାକ ଅଛି।
ଭଲ କୁକୁରଟା।
ନେଚର ଠିକ ଅଛି।
ଗାଉଟଟା ନା ତ ସେ ପୋକ ହେଇନାହିଁ।
ଶୋଇଯାଏ ଟିକେ ପକେଇବି, ନହେଲେ ଫୁଲିଥିଲା ବହୁତ ଜୋରେ।
ସେ ଆଉ ଟିକେ ତାର ଇଞ୍ଜେକ୍ସନଟା କାମ କଲେ ସେ ପୁରା
ଠିକ ହେଇଯିବ। କୋଉଠି ଅଛି ସେ? ଇରେ ବାବା, ଇରେ ବାବା, ଇରେ ମୋ ଟୁଟୁଲି ଛୁଆ ତୁ କେଡେ ସୁନ୍ଦରିଆଟା ଲୋ।
ଖେଳେ।
ହଁ, ଖେଳିବ ନା। ଓହୋ, ତତେ ଭିତରେ ବନ୍ଦ କରିଦେଇଛନ୍ତି ବାବା।
ତାପରେ ତାର ଏସିରେ ଶୋଇବେନି।
ହଁ। ଏସି ନହେଲେ ଶୋଇବନି। ତାକୁ ପୁରା ବେଡରୁମ ରେ ରଖିଛନ୍ତି, ବଢିଆ ଟିଭି ତଳେ ତଳେ ଶୋ ହଉଛୁ ଆଉ।
ଫଟୋ ନବା
ହଁ।
ଫଟୋ ନବା ପାଇଁ ଆସିଛନ୍ତି।
ହଁ, ତୋ ମାର ଦେହ ଭଲ ନାହିଁ ରେ ବାବା।
ମା ଦେହ ଭଲ ନାହିଁ ବା, ତୋ ମା ଦେହ ଭଲ ନାହିଁ।
ହଁ, କହିଦେବି ତ ତୁ ଭଲ ଅଛୁ ତ, ତୋ ମାକୁ ନା ମୁଁ କହିଦେବି ତୁ ଭଲରେ ଅଛୁ। ହଁ, ପୁରା ରୋଡ ସାଇଡ ଟା ନା। କଣ ହେଲା? ହଁ, ତା ମାକୁ 15-16 ବର୍ଷ ହେଇଗଲା ଆଉ। ଏଲେ, ଏଲେ, ଏଲେ। ହଁ, ଆସିଛୁ ଆସିଛୁ। ମୁଁ ଟିକେ ଧରେ ତାକୁ, ଆସିବ ନା ଗୋଦିରେ? ଆ ଆ ଆ ଟିକେ, ଆ ଟିକେ, ଓହୋ, ଆ ଆ ଏଠିକି ଆ। ଓ ଓ, ଓଲି ବାବାରେ, ଓଲି ମୋ ଗେଲାରେ। ପୁରା ଏମିତିଆ ଗୋଲଟା ଥିଲା ନା ଖରା ଦିନକୁ। ଆହା, ଅନା ଏପଟେ।
ସେ ଟୁଟୁଲିକି ଆଉ ଦେଖାଯାଉନି, ଦାନ୍ତ ଗୁଡା ସବୁ ପଡିଯାଇଛି।
ପୁରା ଲାଇନ କିନା ରଖା ହେଇଛି।
ଆରେ।
ଏଇଟା ସବୁ ପୁଅ ଝିଅର ନା? ମିଆଉ, ଇରେ ଇରେ ଇରେ, ପଡିଗଲା ପଡିଗଲା ପଡିଗଲା।
ଚलो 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 ଚलो।
ନା ନା, ଯାଅନି ଯାଅନି।
चलो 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 चलो, जाएगा, चलो चलो।
ଚାଲ, ବାଏ, ଆମେ ଯାଉଛୁ।
जाएगा, चलो।
ମିଆଉ, ଓଇ, କଣ ହେଲା? ହେଁ, ତୁ ତ ଲାଞ୍ଜ ହଲଉଛୁ ପୁଣି। ହେଁ, ଭଲ ହେଇଯିବ ଅଙ୍କଲ, ଯାଉ। ସକାଳୁ ସକାଳୁ ବଢିଆ କାମଟା ହେଇଗଲା ନା?
ହଁ।
ହଁ, ବଢିଆ ହେଲା। ରାସ୍ତା କାମ ଆମର ଏଇଠି ଆରମ୍ଭ ହେଇଯିବ ଏବେ। ସବୁ ସେ ଯୋଉ ପେଭର ଗୁଡା ଆସିକି ପଡିଯାଇଛି। ଆଉ ପୁରା ଏଇଠୁ ଆମର ଏଇଟା କାଲି ପୁରା ସଫା କରିଦେଇଛନ୍ତି ଆଗଟା ଦେଖୁନ। ହଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆଉ ଏଠି ରାସ୍ତାଟା ହେଇଗଲେ ଆମେ ଏଇ ଯୋଉ ମଇଳା କଚଡା ଏଠି ପକଉଛନ୍ତି ନା, ତା ପାଇଁ ଗୋଟେ ବନ୍ଦୋବସ୍ତ କରିବା। ଜୟ ସୀତାରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ବାଟର ଅସୁବିଧା ଥିଲା, ଆମେ ଯାଇକି ତାକୁ ଟିକେ କରିଦେଲୁ ସକାଳୁ ସକାଳୁ, ବହୁତ ଖୁସି ଲାଗିଲା। ଛୁଆଟା ଆସିଛି ନା। ଆକ୍ଚୁଆଲି ଆମର ସବସ୍କ୍ରାଇବର ମାନେ ସବୁ ବଢିଆ ମେସେଜ ଦେଇଛନ୍ତି। ସମସ୍ତେ କହିଛନ୍ତି ଯେ ସେ ଲୋକର ନାଁ ରିଭିଲ୍ କରନି। ଆକ୍ଚୁଆଲି ଆମେ ବି କେବେ କରିନଥାନ୍ତେ, କେବେ ବି ଭାବିଛନ୍ତି କି? କିନ୍ତୁ ଗୋଟେ ମନରେ ଆସୁଛି କ'ଣ ସବକ ହେବା କଥା, କରିବା କଥା ନୁହେଁ।
ଗୋଟେ ସବକ ହେବା କଥା।
ଆମେ ସେ ଆଡ଼କୁ ଗଲେ ବହୁତ ଆମର କାମରେ ଲଫଡ଼ା ନେଇ ଆମ କାମରେ ହ୍ୟାମ୍ପର ହବ।
ଲଫଡ଼ା। ହ୍ୟାମ୍ପର ହବ।
ଆମେ ସେତିକି ଟାଇମ୍ ବି ଦେଇପାରିବାନି କାହା ପାଇଁ ଏତେ କ'ଣ ଖୋଜିକି, କାହିଁକି ନା ଆମର ଦିନ ରାତି କେମିତି ହେଉଛି ଆକ୍ଚୁଆଲି ପ୍ରାକ୍ଟିକାଲି ଆମେ ଏତିକି ସମୟ ଦେଇକି ତାକୁ ଯୋଉ ଆଣିକି ଆସିଲେ, ସେଇଟା ହେଉଛି ବହୁତ ବଡ଼ କଥା। ଆମେ ତାକୁ ବାହାର କରିବେ ନା ଯେମିତି ହେଲେ ତ ତାର ପୋକ ଫୋକ ଯାହା ହେଉଛି ଟ୍ରିଟମେଣ୍ଟ କରିଦେବା ତାକୁ। ଠିକ ଅଛି ଆଜି। ସାଲାଇନଟା ଲାଗିଗଲା ନା, ପୁରା ଠିକ ହେଇଗଲା। ଆହା, ଆମ କୁଲରର ଅବସ୍ଥାଟା, ସବୁ କୁଲର ଅଙ୍କଲ ଏଇ ପରିକା। ବାସ୍, 60ଟା ଡଗ୍ ତାଙ୍କ ରୁମ କେତେ ବଢିଆ ସେ ବାହାରିଗଲା ନା ଏଥିରେ।
ଆଉ ପାଣି ମାରିଲେ ଲେଟପଟେଇକି ପଡ଼ିଯିବ। ଆଉ ଟିକେ ଶୁଖିଯାଉ, ତାରପରେ ଦେଖ ଆଉ ବାହାରିବ।
ହଁ, ବାह, ପୁରା ବାହାରିଗଲା ୱେୟାର ବ୍ରଶ ଦେଖନ୍ତୁ। ହଁ, ଧୋଇବା ତ ତାପରେ।
ଏଟା ମାନେ ଏବେ ଟିକେ ଖରାରେ ଶୁଖିବ ନା, ଆଉ ଚୁଟି ଉଠିବ।
ପାଣି ମାରିଦେବେ ନନା, ମାନେ ଏତିକି ବାହାରିଲା। ହଁ ଅଙ୍କଲ, ଏଟା ଡଷ୍ଟବିନରେ ପକାନ୍ତୁ ହାତଟା। ମାନେ ଦି ଜଣ ନା ଖାଇବାକୁ ଦେଲେ ଜମା ଝଗଡା ଲାଗନ୍ତିନି। ହଁ। ଓହୋ ଓହୋ, ଆହା।
ଆରାମରେ ଖାଉ।
ହଁ, ହାତରୁ ଖାଆନ୍ତାନି, କେତେ ଭାବୁଛି ଯେ ହାତରୁ ଖାଇବୁ ବୋଲି। ଗୋବର ଗୋବର ହାତରୁ ଖାଇଲା। ହେଁ, ହାତରୁ ଖାଇଲା। ଓହୋ, ଡର ବି ଲାଗୁଛି ନା ଗୋବର। ବ୍ରେଡ ମୁଁ ଜାଣୁଛି ଦେବା କଥା ନାହିଁ ଯେ ଅଙ୍କଲ, ସେ ଅନେଇକି ରହିଛି, ସେ ଅନେଇକି ରହିଛି। ଓଲୋ ଓଲୋ, ମୋ ବାବୁଲୋ, ମୋ ସୁନୁଲୋ, ଓହୋ ଆହା। ମାନେ ଆଜି ସେ ମନ ଭରିକି ଟିକେ ମାଗିକି ଖାଉଛି, ନହେଲେ ସବୁ, ଓହୋ, ନହେଲେ ସେ ଟୋଟାଲ ଖାଇନଥିଲା ଅଙ୍କଲ। ଆଉ ସେ ମାନେ କାଲି ତ ସାଲାଇନ ଦିଆ ହେଲା, ସେ ଟୋଟାଲ ଖାଉନଥିଲା। ଓହୋ, ମୋ ଧନ ଖାଇ ଖାଇ। ତୁ ଏମିତିଆ ବ୍ରେଡ ଖାଇବୁ କି? ହଉ, ମାନେ 7 ଦିନ 8 ଦିନ ବାହାରେ ବୁଲିଛି। ହଁ ହଁ, ଦଉଛି ଦଉଛି ବେଟା, ଦଉଛି। ହଁ, ତୁ ବି ଖାଇବୁ ନେ। ଖାଇଦେଲୁ ଖାଇଦେଲୁ ବାବା। ମାନେ ଆଜି ସେ ଖାଇଲା। ସେମାନେ କଣ ଦେଇଥିବେ ଭୋକରେ, କେତେବେଳେ କଣ ସେ ବଲାଣିରେ ବୁଲୁଥିଲା, 7-8 ଦିନ ବାହାରେ ବୁଲିଛି ନା, କିଏ ଦେଇଛି କିଏ ଖାଇଛି କଣ କିଛି ଜଣା ନାହିଁ। ଆଉ ଖାଇଲାନି ବାବା, ସେ ବ୍ରେଡ ଆଉ ଖାଇବୁନି ନା? ଚାରି ପାଞ୍ଚଟା ମାତ୍ର ଖାଇଲାନି। ସେ ଆଉ ଖାଇବନି, ସେଇଟା ଝୋଳି ହଉଛି। ନେ ନେ ନେ, ତୁ ନେ ଦିଟା। ହଁ ପୁଷ୍ପା, ଆମର ବଗାମ୍ବୋ ବଗାମ୍ବୋ ଖୁସ ହୁଆ। ଇଏ ଖାଇବା ମେନ୍ ଜିନିଷ ବଗାମ୍ବୋକୁ ସେ କଣ ପାଇଁ ରଖିଲାନି ଜାଣିଛନ୍ତି? ଖାଇବା ବର୍ତ୍ତନ ଧରିଲେ ରାଗୁଛି। ହଁ, ସେଇଟା ତାର ଗୋଟେ ଖୋଇ ଅଛି, ଆଉ ନହେଲେ କିଛି ଅସୁବିଧା ନାହିଁ। ଓହୋ, ଲିଓ ରହିଗଲା। ଲିଓ, ତୁ ଲିଓ ନା ଲିଓପାର୍ଡ? ହେଁ, ଇଏ ଖାଉନି, ବ୍ରେଡଟା ନେଇକି ରଖିଲା ଖାଲି ସେଠି। ନେ, ମୋ ଗୋବର ଖାଇବ। ହଁ, ଓ ଘୁଁ କରିଦଉଛି ତ, ମାନେ ଡର ଲାଗେ। ମାନେ ବ୍ରେଡ ଦେବାଟା ଠିକ ନାହିଁ ଯେ, କିନ୍ତୁ ତଥାପି ଆମେ ବି ଜାଣୁଛେ ଚାଟ ଗୁପଚୁପ କଣ କଣ ତେଲ ଛଣା ସିଙ୍ଗଡ଼ା ବରା ଆଳୁଚପ ଦେହ ପାଇଁ ଭଲ ନାହିଁ, ହେଲେ ବି ଖାଇଦଉଛେ ନା। ସେମିତି ଟିକେ ଟିକେ ଏମାନଙ୍କର ବି ମନ ଥିବ ନା କିଛି Test change ଦେଇଦିଏ କେତେବେଳେ ନନାକୁ ଲୁଚେଇକି ଚୁପଚାପ।
ଗୋଟେ taste, taste.
ବାହାରକୁ ବାହାରି ଆସିଲଣି। ଓହୋ, ଆରେ ବାବା, ତମେ ପୁରା ଶିକାରୀ ଇଏ କରିଦବ ତମେ। ହଁ, ମାନେ କାହାକୁ ପସେଇ ଦେବିନି। ଏମାନଙ୍କୁ ଚେକିଂ କରିବା ଡେଲି ନା ଟିକେ। ଆର ବଢିଆ ଚୁଟିଟା କମ ଉଠି ଯାଇଥିଲା, ଏବେ ବଢିଆ ସେ ବାହାରୁଛି। ମୋ ବଗୁଲିର, ମୋ ଟାଣି ଦଉଛି। ତୋର କଣ ହେଲା? ସିଏ ତ ଯାଉଛି, ତୁ ବି ଯିବୁ। ମୋ ଟୁନଟୁନିଆଟା କଣ କହିଲ, କଣ କହିଲ, କଣ କହେ? ଦୌଡ଼ିକି ପଳେଇ ଆଇଲୁ। ହଁ, ଚେନ୍ ଖୋଲିକି ଦୌଡ଼ିକି ପଳେଇ ଆଇଲା। କଣ କହିବ? ହଁ, ଏନେ ତାର ତା ପାର୍ଟନର ଗୁଡା ଭିତରେ ଅଛନ୍ତି ନା ନନା, ଛୁଟକି ଆଉ ନୁରି ଭିତରେ ଅଛନ୍ତି। ତାକୁ ଏକା ହେଇଯାଇଛି। ତାକୁ ଏକା କରନ୍ତୁନି, ଦି ତିନି ଜଣଙ୍କୁ ଏକା ସାଙ୍ଗେ ରଖିଦିଅନ୍ତୁ। କମ ସେ କମ ଛୁଟକିର ତାର ଏକା ସାଙ୍ଗରେ ଥାନ୍ତୁ। ହଁ, କି ଆଜି ନିଜେ ନିଜେ ଚେନ୍ ଖୋଲି ଦେଇକି ଦୌଡ଼ିକି ପଳେଇ ଆସିଲା। ତ ଦେଖ, ଇଏ କେମିତି ସାଇଜ ସୁଇଜ ହେଇକି ବସୁଛି। ହଁ, କ'ଣ ତୁ ସାଇଜ ହେଇକି ବସିଲୁ ସେଠି, ବଦମାସିଟା? ହଁ, ତୁ ଏମିତିଆ ଯଦି ସାଇଜ ହେଇକି ସବୁବେଳେ ବସନ୍ତୁ ନା, ଆମର ଦୁଃଖ ପଳ। ମାନେ ସାଇନା ନା ମତେ ପାଇଲେ ପାଗଳ। ହଁ, ପାଗଳ ପାଗଳ ପାଗଳ। କ'ଣ କରୁ? ମତେ କୁଣ୍ଢେଇକି ଧରିବୁ? ହଁ, ହଉ ରହ। ଇରେ ଆସିଲା ରାମ୍ବୋ, ରାମ୍ବୋ। ଇଏ ହଉଛି ରାମାନନ୍ଦ ସାରଙ୍କର ରାମ୍ବୋ ନା? ଏଇଟା ଆଗ ଥର ଆସିଥିଲା ବେଳେ ଏତେ ମୋଟୁ ଥିଲା, ଏବେ ପୁରା ପତଳା ହେଇଯାଇଛି ନା? ବହୁତ ମୋଟୁ ଥିଲା ଆଗ ଥର, ଏଥରକ ଟିକେ ୱିକ୍ ହେଇଯାଇଛି ବାବା। ମାନେ ସାଇନା ଥରେ ପାଇଲା ମାନେ କଣ କରେ, କଣ କରେ, ହଁ, କଣ କରେ? ମାଇକ୍ ଫାଇକ୍ ବି ଖାଇଦେବୁ ତୁ। ହଁ, ହେଲା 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 ଲୋ ବାବା, ହେଲା। କଣ ଯିବା ଘରକୁ? ହଁ, ଚାଲ ଚାଲ ଚାଲ। ତାକୁ ଏମିତିଆ କଲେ ମୁଁ ତତେ କେମିତି ଚେନ୍ଟା ଖୋଲିବି? ମୋ ଚେନ୍ଟା ବି ଖୋଲିବା ପାଇଁ ଦବୁନି। ମାନେ ମତେ ଧର, କଣ କହୁଛୁ? ଚାଲ ନା। ଆଉ ତାକୁ ଟିକେ ଦୌଡ଼େଇ ଦେବା ନା। ସେ ଦୌଡ଼ିବା ପାଇଁ ଖୋଜୁଛି, ତାକୁ ଟିକେ ଦୌଡ଼େଇ ଦେବା। ଲିଷ୍ଟଟା ନାହିଁ, ମୁଁ ଏଇଠି ଆ ପାଖରେ ଜଗିଛି, ସେ ଦୌଡ଼ି ଦଉ ଟିକେ, ତା ମନଟା ଶାନ୍ତି ହେଇଯିବ। ତମେ ବି ଟିକେ ଦୌଡ଼ିବ କି? ହଁ, ହଉ, ବାସ୍ ଏମିତିଆ ଦୌଡ଼ି ଦେଲେ ନା ତା ମନଟା ପୁରା ଖୁସି, ପୁରା ଫିଲ୍ଡରେ ଆସିବ। ଏମିତିଆ ଦୌଡ଼ିଦବ ଦୌଡ଼ିଦବ। ଏଟା କୁକୁ ଆସିଲା କି? ଏ କୁକୁଲି, କୁକୁଲି ଦିଅନ୍ତୁ ନା, ମୁଁ ତାକୁ ବୁଲେଇ ଦେବି। ସିଏ ତ ତୋତେ ଡରୁଛି, ସିଏ କୁକୁକୁ ଡରୁଛି। ଯା ନା ନା, ମୁଁ ଗୁଡେଇବିନି, ବିଲକୁଲ ରସି ଗୁଡେଇବିନି, ମୁଁ ପୁରା କାଇଦାରେ ଧରିଛି। ଚାଲ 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 ଚାଲ, ଟିକେ ସାଙ୍ଗ ହେଇଯା ତା ସାଙ୍ଗରେ ଯା। ନାଇଁ, ଏଇଟା ଘର ମୂଷା ଆସିଲା ତ ଟିକେ ବ୍ରଶ ପାନିଆ ହେଇକି ବି ଯିବ ବାହାରୁ ନା, ରୁମ ପଡିବ ଆମର ଘରେ। ଏଇଟା ମୋ ଛୋଟୁ। ହଁ, ତୁ ଆସିଛୁ ମାନେ ତୁ କଣ କହୁଛ? ହଁ, ଓରିଓ ସେଠି ବୁଲିଲା ବୋଲି ଏଠି ଏମାନଙ୍କ ହାଲତ ଖରାପ। ହେଁ, ଏଠି ଚୁପଚାପ ଥିଲେ, ଓରିଓ ଆସିକି ଯେମିତି ସେଠି ବୁଲିଲା ମାନେ ହାଇପର। ହେଁ, କଣ କହୁଛୁ ଛୁଟକି? ଏ ଛୁଟକି, ଦେଖ ଓରିଓ କେମିତି ବୁଲୁଛି, ତୁ ଟିକେ ଡେଇବୁ। ଆକ୍ଚୁଆଲି ଡୋବରମ୍ୟାନର କାହିଁ ଲାଞ୍ଜ କଟା ହୁଏ, ମୁଁ ତା କାରଣଟା ଆଜି ପାଇଗଲି। ମାସେ ପରେ ହେଇଗଲାଣି, 1.5 ମାସ ହେଇଗଲାଣି, ୟାର ଲାଞ୍ଜଟା ବାଡ଼େଇ ହେଇଯାଇଥିଲା, କିଛି ନାହିଁ, କାନ୍ଥରେ ବାଡ଼େଇ ହେଇଯାଇଥିଲା ତାକୁ। ତାପରେ ଟିକେ ଜୋରରେ ବାଡ଼େଇ ଦେଇଥିଲା ଅବଶ୍ୟ, କିନ୍ତୁ ତାପରେ ସେଟା ଆଉ ଟୋଟାଲ ରିକଭରି ହଉନି। ସେ କାମୁଡ଼ି ଦଉଛି, ଯାହା ନା ଯାହା ତାର ହେଇଯାଉଛି। ତ ଥରେ ଲାଞ୍ଜଟାର ପ୍ରୋବ୍ଲେମ୍ ହେଲେ, ଏଇଟା ହେଉଛି ସ୍ପାଇନାଲଟା ନା ଆସିଛି, ଥରେ ଲାଞ୍ଜଟାର ପ୍ରୋବ୍ଲେମ୍ ହେଇଗଲେ ଆକ୍ଚୁଆଲି ବହୁତ ମୁସ୍କିଲ, ଜମା ବି ଠିକ୍ ହେବନି। ମାନେ ଏମାନେ ସବୁ ବନ୍ଧା ହେଲେ, ସିଏ ବୁଲି ବୁଲି ଆସିଲା, ଇଏ ସବୁ ପୁରା ପାଗଳା। ହଁ, ଦେଖିକିନା ତୁ କ'ଣ କରିବୁ? ହଁ ହଁ, ମତେ ଦେଖିକି ଧାଇଁ ଆସୁଛି। ହଁ ଓରିଓ, ହଉ ଲୋ ବାବା, ମୁଁ ଧରିବି ଧରିବି, ର ର ର। କି ଷଣ୍ଢ ସାଙ୍ଗରେ ଖେଳିଲା। ହଁ, ଏ ବଢିଆ ସିନ୍ଟା ଥିଲା। ଇରେ କ୍ରିଷ୍ଟାଲ ଷଣ୍ଢ ସାଙ୍ଗରେ ଖେଳିଲେ। ହଁ, ଓହୋ, ମୁଣ୍ଡଟା ଆଜି ଭରି ଯାଇଛି ନା, ଭିତରୁ ମାନେ ମାଂସ ବାହାରି ଯାଇଛି ଉପରକୁ। ଓହୋ, ମ୍ୟାଗଟ ଗୁଡା ପୁରା ଖଚା ଖଚ ଅଛି ନା ତଥାପି ଉପରେ। ହେଁ, ରାଗୁଛି ସେ, ବହୁତ ରାଗୁଛି ନା, ତ ଇରିଟେସନ ହଉଥିବ ନା।
ବାହାର କରିଦେବା।
ହଁ ନନା, ତାର ଇଞ୍ଜେକ୍ସନଟା ଲାଗିଗଲା ନା? ଡେଲି ଇଞ୍ଜେକ୍ସନ ଦେଇଦେଲେ ସେ ଆଣ୍ଟିବାୟୋଟିକ ଲାଗିଗଲେ ଯାଇକି ଶୁଖିବ ଘାଟା, ନହେଲେ ଶୁଖିବନି। ହଁ ବା, ତା ଲାଞ୍ଜଟା ଶୁଖୁନି, କେତେ ଆଣ୍ଟିବାୟୋଟିକ ଦିଆ ହେଲାଣି। ହେଁ ଧନର, ରହ ଟିକେ, ତାକୁ ସେମିତିଆ ଇଞ୍ଜେକ୍ସନ ଦେଇ ଦେଇ ହୁଏ। ରହ ଟିକେ, ଦେଖା, ତାକୁ ଡରିଗଲାଣି ନା, ଏତେ ଇଞ୍ଜେକ୍ସନ ଦିଆ ହେଲାଣି ତାର। କ୍ରିଷ୍ଟାଲ, କଣ ହେଲା ବାବା? ଶୀଘ୍ର ଶୀଘ୍ର ଲାଞ୍ଜଟା ଆଉ କାମୁଡୁନା, ତୁ କାମୁଡି କାମୁଡି ତାକୁ ଛିଣ୍ଡେଇ ଦଉଛୁ। ନନା କଣ ତା ନାଁ ଟାଇସନ ଦେଇଦେଲା ନା ଜାଣିଛନ୍ତି? ହେଁ,
ତା ନାଁ ଟାଇସନ ଖାତାରେ ଲେଖା ହେଇଛି।
ଖାତାରେ ଲେଖା ହେଇଛି। ଫୋଡ଼ି ହେଇଗଲା ନା ଇଞ୍ଜେକ୍ସନଟା ହାତରେ? ଏ ବେଳେ ବେଳେ ଏମାନଙ୍କୁ ସବୁବେଳେ ମାନେ ଡେଲି 100-150 ଖଣ୍ଡେ ଇଞ୍ଜେକ୍ସନ ଦଉଥିବେ ଆପଣ ଲୋକ, ମାନେ ସବୁ ଦିନ ସାରା ଭିତରେ। ହଁ, ଆଜି ବି ପୋକ ଢେର ସାରା ବାହାରିଲେ। କାଲି ରାତିରେ ଟିକେ ତାର ହାଲତ ବହୁତ ଖରାପ ଥିଲା ଆକ୍ଚୁଆଲି, ଆଣ୍ଟିବାୟୋଟିକ ଗୁଡ଼ା ଲାଗୁଛି। ଏ କଣ୍ଡିସନଟା ଆଜି ଠିକ ଅଛି ନା?
ଏବେ ପୁରା ଦୌଡ଼ା ଦୌଡ଼ି ତାର ଆକ୍ଟିଭ।
ଠିକ ଅଛି। ହଁ, ଆକ୍ଟିଭ ହେଇଯାଇଛି ଆଜି। ମାନେ ସାଲାଇନଟା ଲାଗିଗଲା, ଆଣ୍ଟିବାୟୋଟିକ ଲାଗୁଛି ଡେଲି।
ଟାଇସନ।
ମତେ ଲାଗୁଛି ତାର ଯୋଉ ଘାଟା ନା ବ୍ରେନକୁ ଟଚ୍ କରି ଯାଇଥିଲା, ପୋକ ଫୋକ ଖାଇକିନା ପହଞ୍ଚି ଯାଇଥିଲେ ବ୍ରେନକୁ, ସେଥିପାଇଁ ସେ ଟିକେ ଇରିଟେଟ୍ ହଉଥିଲା। ତ ଏବେ ତାର କଣ୍ଡିସନ ପୁରା ଠିକ ଅଛି ଆଜି। ହଁ, ରହ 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 ରହ। ହଁ, ଦୌଡ଼ନା ଦୌଡ଼ନା ଦୌଡ଼ନା, ସେ ଆଜି ଆକ୍ଟିଭ ଅଛି। ସେ ନିଜେ ଖଣ୍ଡିଆ ହେଇଯିବ ବା, ଜାଲିଟା ଯେମିତିଆ ଭାଙ୍ଗିଦେଲା, ଆରି ଭିତରେ ଗଳିକି ବାହାରିକି ପଳେଇଲା। ଗେଲୁ, ଏଇ ତିଲକ, ତିଲକ, ଆଚ୍ଛା ଚାଲ ଚାଲ, କୋଣାରେ ସେ ବାହାରିକି ଯାଉଛି। ଇରେ, ତମେ କଣ ଭିତରେ ପଶିଛ? ତମକୁ ଭିତରେ ପଲେଇ ଯାଇଛନ୍ତି ଆଜି। ଧନ, ତୁ କାଇଁ ଭିତରେ ପଶିଛୁ? ଓହୋ, ତମେ ସବୁ ଖାଇଦେଲ, ଗାଗା କଲ ଖାଲି, ସେଥିପାଇଁ ତମକୁ ଭିତରେ କରିଦେଲେ, ଜାଣିଲ? ଏଇଟା ମୋର ଆସିଲା ଲିଓଟା। ଲିଓ, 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 ତୁ କଣ ମତେ ଦେଖିକିନା ପଲଉଛୁ? ହଁ, ତୁ ଲୁଚି ଯାଉଛୁ, ଲୁଚି ଯାଉଛୁ ଲିଓ। କଣ ଆ ଆଡ଼ିଏ ଆଡ଼ିଏ ମୋ ଲିଓ, ଅଛି ମୋ ଲିଓ, ଅଛି ବୋଲି ଆ ଆ ମୋ ସୁନ୍ଦରୀ, ମୋ ସୁନ୍ଦରୀ। ଇରେ ବାବା, ଦେଖିଲ, ଏମାନଙ୍କୁ ସବୁଠୁ ବଢିଆ ଏଗୁଡ଼ା, ବଢିଆ ଏଗୁଡ଼ା, ବଢିଆ। ଫଟାଫଟ ଡାକିଦେଲେ। ତୁ ଆଜି ଏଇଠି ରହିଲୁ? ମାନେ କେତେଟା ଫ୍ୟାନ୍ ତମର? ଏଇଠି ଉପରେ ଗୋଟେ ବୁଲୁଛି, ପୁଣି ତଳେ ଗୋଟେ। ହଁ, ତମକୁ ଏମିତି ତମେ ଦିଟା ଲଢେଇ ଲାଗିବ। ମୁଁ ଇଏ କହିବ ମତେ ଧର, ସିଏ କହିବ ମତେ ଧର, ହେଇପାରିବନି। ମୁଁ ଯାଉଛି। ଲୁସୁ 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 ଲୁଛୁ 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 ଲୁଛୁ, ସବୁ ଧରିକି ବସିଛୁ ନା? ନା, କେହି ନେବେନି, କେହି ନେବେନି ତୋ ଖାଇବା। ହଁ, ତୁ ଖା।
ଆମ ପାଖରେ ଅଛନ୍ତି। ଆମେ ତାକୁ କେତେ ମରୁମରାରୁ ଆଣିକିରି ଠିକ କରି ରଖିଛୁ। ଦେଶୀ ହଉ, ବିଦେଶୀ ହଉ, ଯାହା ହଉ। ତ ଯେ ସେ ଗୋବରକୁ ଦେଇଦବ, ଗୋବରକୁ ଆମେ ରଖିଦେଇଛେ ବୋଲି ସମସ୍ତେ ତାକୁ ରଖିଦେବେ।
ସେଇଆ ଯେ ପୁଣି ସେ ଜୁପିଟରର ଛୁଆଟାକୁ ସେ ମେଲ ବାଲା ନେଇଗଲା।
ହଁ, ଜୁପିଟର ଛୁଆ ତାର ମେଲ ଯେ ଦେଖ, ଲୋଭ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ। ଲୋଭ ହଉଛି ସବୁଠୁ ଖରାପ ଜିନିଷ। ସେ ଲୋକ ଆମକୁ ଦେଇଛି, ତାର ପେଟଟା ସେ ରଖିଛି ନା ନାଇଁ?
ହଁ।
ତାର ଗୋଟେ ହକ୍, ସେ କହିଲା ମୋର ଦରକାର, ଦେଇଦେଲି।
ହଁ ଯେ ନନା, ମତେ ଟିକେ ଜଣେଇଲେ ନାଇଁ ନା?
ଆରେ, ସେଇଟା ହେଲେ ଭିଡିଓ କରୁତୁ।
ଆଉ
ଦେଲାବେଳେ।
ସବୁ ଭିଡିଓ କରିବା କିଛି ଇଏ ନାହିଁ। ହଁ। ମୁଁ ଦିନ ସାରା ଯେତେ କାମ କରୁଛି, ସବୁ ଭିଡିଓ କରୁଛି। ମୋ ସାଙ୍ଗରେ ଗୋଟେ କ୍ୟାମେରାମ୍ୟାନ ଦରକାର, ତାହେଲେ ଯୁଆଡେ ମୁଁ ଯିବି ସବୁ ଭିଡିଓ କରିବ ତମେ।
ନାଇଁ ଯେ, ଗୋଟେ ଛୁଆଟା ନେଇକି କମ ସେ କମ ଟିକେ ଟିକେ।
ଛୁଆଟା ନେଇକିନି ଗଲା।
ଏଇ ଦେଖ, ଖେଚଡ କେତେ ବଦମାସ ନା। ତାକୁ ନାଇଁ, କଣଟେ କୁହଉନାହାନ୍ତି, କଣ ହେଇଛି?
ବୋଲାଣି ଯିବେ।
ଗୋଟେ କୁକୁରର, ଷ୍ଟ୍ରିଟ୍ ଡଗର ଦେହ ପଛପଟରେ ଘା ହେଇଯାଇଛି।
ତ ଏବେ ଯିବ ରାତିରେ?
କଣ କରିବା ଆଉ, ସେ ପଳେଇବ ନ।
କୋଉଠି?
ବଲାଣି।
ଏଇନା ରାତିରେ ଯିବ?
ରାତିରେ ବୋଲାଣି ଯାଇ ହେବନି।
ନା, କାଲି ସକାଳୁ ଯିବା।
କାଲି ସକାଳେ ଯିବା।
ଖୋଜିବା ପୁଣି ଏଇ କୁକୁର ଭଳିଆ।
ଇଏ ଏ କୁକୁର ଭଳିଆ ଖୋଜିବ।
ଖାଇବାକୁ ଦେଲେ ସେ ସେଇଠି ରହିବ କହି।
ରହିବ।
କୁହନ୍ତୁ ନା, ଏଇନା ଟାଇମ କେତେ ହେଲାଣି? 8ଟା ବାଜିଲାଣି।
ହେଲେ ଟ୍ରକ୍ ଫକ୍ ସବୁ ଷ୍ଟାର୍ଟ ହେଇଯିବ।
ପୁରା ଟ୍ରକ୍ ଜାମ୍ ପୁରା ଷ୍ଟାର୍ଟ। ତାପରେ ଆପଣଙ୍କର ଗାଡ଼ିରେ ତେଲ ନାହିଁ, ଏ ତେଲର ଯୋଉ ପ୍ରୋବ୍ଲେମ, ଅଧାରେ ସରିଗଲେ କେମିତି କ'ଣ କରିବେ? ଆପଣ ମ୍ୟାଡ଼ାମକୁ କୁହନ୍ତୁ ତ ଖାଇବାକୁ ଦେଇଦେଲେ ସେ ସେଠି ରହିଥିବ। ହଁ।
କାଲି ସକାଳେ ଯିବା କହିଦିଅ।
କାଲି ସକାଳୁ ଯିବା। ଆମର ଫିକ୍ସ ହେଇଗଲା, ସକାଳୁ ସକାଳୁ ବଲାଣି ବାହାରିବା।
ବଲାଣି ଯିବା।
ହଁ, ତ ଏତେ ରାତି 8ଟା ବେଳେ ଯିବାଟା ଟିକେ ସେଫ୍ ନାହିଁ। ତାପରେ ଯାହା ବି ହଉ, ଆଉ କ'ଣ କରିବା?
ସକାଳେ ଯିବା।
ପୁଣି
କଣ ଖାଇଲା ସେ?
ଦେଖ ଦେଖ ଦେଖ, ଦେଖ, ତାର ଚୋବାଇଲା, ତାର ଚୋବାଇଲା, ତାର ଚୋବାଇଲା।
କରେଣ୍ଟ ମାରିବ ରେ ବାପା। ହେଁ, ମେନ୍ କରେଣ୍ଟ ବି ମାରିବ ନା।
କେତେ ବଦମାସ ଚିନ୍ତା କଲ।
ସାଙ୍ଗେ ସାଙ୍ଗେ ଚୋବେଇ ଦେଲା।
ଆଟଲାସ।
ହଉଛି ସବୁଠୁ ଭଦ୍ର।
ଭଦ୍ର।
ସେ ଭଦ୍ର ବୋଲି ତା ନାଁ ଖେଚଡ଼ ଦିଆ।
ସିଏ ତାର ପେଟକୁ ଦେଖେଇକି ସବୁବେଳେ କୁଲରରେ ପଡିଛି, ଇଏ ଏଠି ସେ ସେଠି, ଏମିତି ଏମିତିଆ ଚାଲୁଛି, ଏମିତିଆ ଚାଲୁ, ଏମିତିଆ ଚାଲୁଛି। ସୁଜାତା ମ୍ୟାଡାମ ବଲାଣିରୁ ଖବର ଦେଇଛନ୍ତି, ସେଠି ଗୋଟେ ଡଗ୍ ସିରିୟସ ଅଛି। କାଲି ଭିଡିଓଟା ସେଇଠୁ ଷ୍ଟାର୍ଟ ହବ। ତ ଆଜି ପାଇଁ ରହିବା। ଜୟ ସୀତାରାମ।
ଜୟ ସୀତାରାମ।
ଜୟ ସୀତାରାମ।
ଚାଲ।